ଦୁଇ ଆଖି। ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେ ହିଁ ଏକା ମୋର ସାକ୍ଷୀ। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେଇ ଏକା ମୋର ସାକ୍ଷୀ। ମନ ଚୋରା ବାଲି ରୂପେଲି ଭଉଁରୀ ଦୂରେ ନିଏ ମତେ ଠେଲି। ଅଳିକ ସୁଖର ସପନ ବୋଇତେ ତୁମକୁ ଯାଉଛି ଭୁଲି। ମନ ଚୋରା ବାଲି ରୂପେଲି ଭଉଁରୀ ଦୂରେ ନିଏ ମତେ ଠେଲି। ଅଳିକ ସୁଖର ସପନ ବୋଇତେ ତୁମକୁ ଯାଉଛି ଭୁଲି। କେମିତି କହିବି ମା ମୁଁ ତୁମକୁ, କେମିତି କହିବି ମା ମୁଁ ତୁମକୁ, କି ମନେ ପାରିଛି ରଖି। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେ ହିଁ ଏକା ମୋର ସାକ୍ଷୀ। ହୃଦୟ ସରସୀ ସୁବାସିତ ନୀରେ ତୁମ ହସ ନୀଳ କଇଁ ରଖିଛି ସାଇତି ସଜାଇ ଗୋପନେ ଅରପି ଦେବାର ପାଇଁ।
Get my voice on screen, guys.
ହୃଦୟ ସରସୀ ସୁବାସିତ ନୀରେ ତୁମ ହସ ନୀଳ କଇଁ ରଖିଛି ସାଇତି ସଜାଇ ଗୋପନେ ଅରପି ଦେବାର ପାଇଁ। ସବୁ ଅନ୍ଧାରର ଆଢୁଆଳେ ତୁମ, ସବୁ ଅନ୍ଧାରର ଆଢୁଆଳେ ତୁମ ହସକୁ ଚାହିଁନି ରେଖି। ଜୀବନ ସାଗର ବେଳାରେ ଆଙ୍କିଛି ତୁମର ସେ ଦୁଇ ଆଖି। ମୋ ପାପ ପୁଣ୍ୟର ଅନ୍ଧାର ଆଲୋକେ ସେ ହିଁ ଏକା ମୋର ସାକ୍ଷୀ। ତୁମର ସେ ଦୁଇ ଆଖି, ସେ ହିଁ ଏକା ମୋର ସାକ୍ଷୀ।
Those who are attending in online.
ମା।
ଧନ୍ୟବାଦ ଭାଇ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ବିଶ୍ଵାସ ଠାରୁ ଭରଷା ପର୍ଯ୍ୟନ୍ତ, ଭାଗ 2। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ବ୍ରହ୍ମପୁର ଗଞ୍ଜାମରୁ ଭାଗିରଥୀ ମହାପାତ୍ର, ଭାଗିରଥୀ ଭାଇ। ବର୍ତ୍ତମାନ ମୁଁ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କ ଆଲୋଚନା ରଖିବେ। ଭାଇ।
ତୁମେ ଆସିଅଛ ପ୍ରଭୁ, ଏ ମାଟିରେ ଭରିଛି ଭରସା। ତୁମେ ଆସିଅଛ ବୋଲି ଅନ୍ଧକାରେ ଆଲୋକର ଆଶା, ଅଜ୍ଞାନରେ ଜ୍ଞାନର ପ୍ରତ୍ୟାଶା। ଭାଇ ଭଉଣୀମାନେ, ସୂର୍ଯ୍ୟକାନ୍ତ ଭାଇ ଦୁର୍ଗା ସ୍ତୋତ୍ର ପଠନ କଲେ ଏବଂ ସୁନନ୍ଦା ଅପା ପ୍ରାର୍ଥନା ନିବେଦନ କଲେ, ଧ୍ୟାନ ପ୍ରାର୍ଥନା। ପାଣ୍ଡବ ଭାଇ ସୁନ୍ଦର ମାତୃବନ୍ଦନାଟିଏ ଉପସ୍ଥାପନ କଲେ। ଆମେ ସମସ୍ତେ ମିଶି ମା ନାମ ଜପ କଲେ। କେମିତି କରିପାରିଲେ? ପ୍ରଶ୍ନ ଉଠୁଛି, କେମିତି କରିପାରିଲେ? ନିଜକୁ ଟିକେ ପଚାରିଲେ, ଆମେ କଣ ଏମିତି ବନ୍ଦନା ଉପସ୍ଥାପନ କରିପାରନ୍ତୁ? ଆମେ କଣ ଏମିତି ପ୍ରାର୍ଥନା ଅନ୍ତର ଗୁହା ଭିତରୁ ନିବେଦନ କରିପାରନ୍ତୁ? ଏଠି ମାଙ୍କର ଏକ ମେସେଜ ମୁଁ ପଢି ଆଜିର ପ୍ରସଙ୍ଗ ଭିତରକୁ ଯିବି। ମା କହୁଛନ୍ତି, "It is difficult to pray if one does not have faith." ଯେଉଁମାନେ ସବୁ ଆଜି ପ୍ରାର୍ଥନାର ବିଭିନ୍ନ ଦିଗରେ ଉପସ୍ଥାପନ କରିଛନ୍ତି, ସେମାନେ ନିଜ ଅନ୍ତରକୁ ପଚାରନ୍ତୁ ଯେ ସେମାନଙ୍କ ଭିତରେ ଯଦି ଏକ ଦୃଢ ବିଶ୍ୱାସ, ଶ୍ରଦ୍ଧା, ଭରସା ମା ଶ୍ରୀ ଅରବିନ୍ଦଙ୍କ ପ୍ରତି ନଥାନ୍ତା, ସେମାନେ ଅତି ସୁନ୍ଦର ପ୍ରାର୍ଥନା ଉପସ୍ଥାପନ କରିପାରନ୍ତି ବା ଆମେ ଏତେ ଆଗ୍ରହରେ ମିଳିତ ହୋଇ ମାଙ୍କର ନାମ ଜପ କରିପାରିଥାନ୍ତେ? ତେଣୁ ମା କହୁଛନ୍ତି, "It is difficult to pray if one does not have faith." ଯଦି ନିଜ ଭିତରେ ଏକ ଶ୍ରଦ୍ଧା ନଥିବ, ତେବେ ସତରେ ପ୍ରାର୍ଥନା କରିବାଟା ମଧ୍ୟ ଏକ କଷ୍ଟସାଧ୍ୟ ବ୍ୟାପାର ହେବ। But if one can make prayer a means of increasing one's faith, ତାପରେ ମା କହୁଛନ୍ତି, କିନ୍ତୁ ଜଣେ ଯଦି ତାର ପ୍ରାର୍ଥନାକୁ ତାର ଶ୍ରଦ୍ଧା ବିଶ୍ୱାସକୁ ବଢେଇବାରେ ବ୍ୟବହାର କରେ, or aspiration can having an aspiration to have faith, ଦିଥର ମା କହୁଛନ୍ତି, ତା ଭିତରେ ଯଦି ଏମିତି ଏକ ଅଭୀପ୍ସା ଜଳୁଥିବ ଯେ ମୋର ବିଶ୍ୱାସ ଶ୍ରଦ୍ଧା କେମିତି ବଢିବ, ସତରେ ଜଣେ ପ୍ରାର୍ଥନା ବି କରିପାରିବ ନାହିଁ ଯଦି ତା ଭିତରେ ମା ଶ୍ରୀ ଅରବିନ୍ଦଙ୍କ ପ୍ରତି, ଭଗବାନଙ୍କ ପ୍ରତି ଏକ ଦିବ୍ୟ ଶ୍ରଦ୍ଧା ଜାଗ୍ରତ ହେଇନଥିବ। ଆଜିର ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ପ୍ରସଙ୍ଗଟି ହେଉଛି ଯେ ବିଶ୍ୱାସ ଠାରୁ ଭରସା ପର୍ଯ୍ୟନ୍ତ। ସେଦିନ ମା ମୁଁ ଯୋଉ ପ୍ରଥମ କବିତା ପଦଟିଏ ଗାଇଲି, ସେଇଟା ଥିଲା ସେଇଦିନ ମା ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କଲେ, ତାଙ୍କର ଅନୁଭବର କଥା ପ୍ରଥମ କରି ଯେତେବେଳେ ଅନୁଭବ କଲେ ଏବଂ ତାଙ୍କୁ ଦର୍ଶନ କଲେ, ମା କହୁଛନ୍ତି, ଶତ ଶତ ଜୀବ ଯଦି ଗାଢତମ ଅନ୍ଧକାର ଭିତରେ ରହିଥାନ୍ତି, କିଛି ଯାଏ ଆସେ ନାହିଁ। କାଲି ଯାହାଙ୍କୁ ମୁଁ ଦର୍ଶନ କଲି, ତାଙ୍କର ଉପସ୍ଥିତି ଯଥେଷ୍ଟ ପ୍ରମାଣ ଦେଉଛି ଯେ ଅନ୍ଧକାର ଆଲୋକରେ, ଅଜ୍ଞାନତା ଦିବ୍ୟ ଜ୍ଞାନରେ ରୂପାନ୍ତରିତ ହେବ। ପ୍ରଥମରୁ ସେ ଯୋଉ ଆତ୍ମପ୍ରତ୍ୟୟ, ସେ ଯୋଉ ପରିପୂର୍ଣ୍ଣ ବିଶ୍ୱାସ, ପରିପୂର୍ଣ୍ଣ ଶ୍ରଦ୍ଧା, ପରିପୂର୍ଣ୍ଣ ଯୋଉ ଆସ୍ଥା, ପରିପୂର୍ଣ୍ଣ ଭରସା ମା ଆମକୁ ସେଇ ଦିନଠାରୁ ଶିଖେଇ ଦେଇଛନ୍ତି। ମା କହୁଛନ୍ତି, "It is perhaps more difficult for intellectual to have faith than for those who are simple, sincere, who are straightforward, without intellectual complication." ହଁ, ଆମେ ଦେଖିଥାଉ ଏବଂ ମା ଆମରି କଥା ବି କହିଲେ, ଯୋଉମାନେ ପ୍ରକୃତରେ କେବଳ ମୁଣ୍ଡର କସରତ କରନ୍ତି, ନିଜକୁ ବୁଦ୍ଧି ରାକ୍ଷସ ବୋଲି ଭାବନ୍ତି, କେବଳ ବୌଦ୍ଧିକତା ଭିତରେ ସେମାନେ ରହନ୍ତି, ସେଇମାନେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ କରିବା ପାଇଁ କଷ୍ଟ ହବ। ଅସମ୍ଭବ ନୁହେଁ ମା କହୁନାହାନ୍ତି, ତାଙ୍କ ପାଇଁ କଷ୍ଟ ହବ। କିନ୍ତୁ ଯୋଉମାନେ ସରଳ, ଯୋଉମାନେ ନିଷ୍ଠାପର, ଯୋଉମାନେ ଷ୍ଟ୍ରେଟ୍ ଫରୱାର୍ଡ, ସିଧା ସିଧା କଥାକୁ ସିଧା ସିଧା କହନ୍ତି, ସିଧା ସିଧା ଜବାବ ଦିଅନ୍ତି, ୱିଦାଉଟ୍ ଇଣ୍ଟେଲେକ୍ଚୁଆଲ କମ୍ପ୍ଲିକେସନ, ତାଙ୍କ ଭିତରେ କିଛି ବୌଦ୍ଧିକ ଛଳନା ନଥାଏ, କିଛି ଜଟିଳତା ନଥାଏ, ସେଇମାନେ ସତରେ ବୌଦ୍ଧିକ ମଣିଷମାନଙ୍କ ଠାରୁ ଭଗବାନଙ୍କୁ ତାଙ୍କର ଶ୍ରଦ୍ଧା ନିବେଦନ ପାଇଁ ସହଜ ହେବ। କିନ୍ତୁ ଯୋଉମାନେ ପ୍ରକୃତରେ ବୌଦ୍ଧିକ ରାଜ୍ୟରେ ଅଛନ୍ତି, ସେମାନେ କଣ ଶ୍ରଦ୍ଧା ନିବେଦନ କରିପାରିବେ ନାହିଁ? ତା ପର ବାକ୍ୟରେ ମା କହୁଛନ୍ତି, "But I think that if an intellectual person has faith, then that becomes very powerful." ତାପର ବାକ୍ୟରେ ଭାଇ ଭଉଣୀ ମାନେ ସମସ୍ତେ ମନେ ରଖିବା, ଶ୍ରୀ ଅରବିନ୍ଦ ମା ଯାହା କହନ୍ତି, ପୂର୍ଣ୍ଣ ଯୋଗର କଥା କହନ୍ତି। ପୂର୍ଣ୍ଣ ଯୋଗ କଲେ ଗୋଟିଏ ପଟକୁ ଛାଡି ଦିଅନ୍ତି ନାହିଁ, ଏପଟ କଥା କହନ୍ତି, ସେପଟ କଥା କହନ୍ତି, ଆଲୋକରେ ଥିବା ସତ୍ୟକୁ ଉପସ୍ଥାପନ କରନ୍ତି, ଅନ୍ଧକାର ଭିତରେ ଥିବା ସତ୍ୟକୁ ମଧ୍ୟ ଉପସ୍ଥାପନ କରିବା ପାଇଁ ସେ ଟିକେ କୁଣ୍ଠାବୋଧ ହୁଅନ୍ତି ନାହିଁ। ଏଠି ସେ ମା କହିଲେ, ଯୋଉମାନେ ସରଳ, ଯୋଉମାନେ ସିନସିୟର, ନିଷ୍ଠାପର, ଯୋଉମାନେ ଷ୍ଟ୍ରେଟ୍ ଫରୱାର୍ଡ, ଯୋଉମାନେ ବୌଦ୍ଧିକ କମ୍ପ୍ଲିକେସନ ଜଟିଳ ଭିତରେ ନାହାନ୍ତି, ସେଇମାନେ ବୌଦ୍ଧିକ ମଣିଷଙ୍କ ମାନଙ୍କ ଠାରୁ ଶ୍ରଦ୍ଧା କରିବା ପାଇଁ ଭଗବାନଙ୍କୁ ସେମାନେ ଡିଫିକଲ୍ଟ, ସେମାନେ ସେତିକି କଷ୍ଟକର ନୁହନ୍ତି, ସେମାନଙ୍କ ପାଇଁ ସହଜ। କିନ୍ତୁ ପରବାକ୍ୟରେ କହିଲେ, କାରଣ ଇଏ ହଉଛି ପୂର୍ଣ୍ଣ ଯୋଗ। ବଟ୍ I think, ମା କହୁଛନ୍ତି, ମୁଁ କିନ୍ତୁ ଭାବେ, if N intellectual person, ଜଣେ ଶିକ୍ଷିତ ମଣିଷ, ବୌଦ୍ଧିକ ମଣିଷ, ହେଜ୍ ଫେଥ୍, ବୁଦ୍ଧି ଥିବ, ତା ସହିତ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଥିବ, then that become very powerful. ଆମେ ଶ୍ରୀ ଅରବିନ୍ଦ ଆଶ୍ରମରେ ଯୋଉମାନଙ୍କୁ ସବୁ ଦେଖିଛେ, କେତେ ଜ୍ଞାନ ପ୍ରଜ୍ଞା, କେତେ ତାଙ୍କ କେତେ ବିଜ୍ଞ, କେତେ ପ୍ରାଜ୍ଞ, କେତେ ଅଭିଜ୍ଞ। ଅମର କିରଣ ପୃଥିବୀ ପ୍ରସିଦ୍ଧ କବି, ନୀରଦ ବର୍ଣ୍ଣ, ବିଦେଶୀ ଫେରନ୍ତା ଏବଂ ଯାହାକୁ ଆମେ ଦେଖୁଛେ ଯେତେ ସେ କେତେ କେତେ ଜ୍ଞାନୀ, କିଶୋର ଗାନ୍ଧୀ ଶାନ୍ତିନିକେତନର ପ୍ରଫେସର ଥିଲେ, ମହା ମହାବିଜ୍ଞ ବ୍ୟକ୍ତି, ମନୋଜ ଦାସ କେତେ ବିଜ୍ଞ ବ୍ୟକ୍ତି, ଆଜି ଯେ ସର୍ବଶ୍ରେଷ୍ଠ ପୁରସ୍କାର ପାଇଲେ ଭାରତ ସରକାର, କେତେ ବିଜ୍ଞ ବ୍ୟକ୍ତି ସେଠି ଅଛନ୍ତି। ଏବଂ ସେଇମାନେ ପ୍ରକୃତିରେ ତାଙ୍କ ପାଇଁ ଗୋଲ୍ଡେନ ଚାନ୍ସ, ଯୋଉମାନେ ବୁଦ୍ଧି ସ୍ତରରେ ଉତ୍ତୁଙ୍ଗତାରେ ପହଞ୍ଚିଛନ୍ତି, ତା ସହିତ ଭଗବାନଙ୍କ ପ୍ରତି ଦିବ୍ୟ ଶ୍ରଦ୍ଧା ଅଛି, ସେଇମାନେ ପ୍ରକୃତିରେ ବିକମ୍ ଭେରି ପାୱାରଫୁଲ। ମା କହିଲେ ସେମାନେ ଅଧିକ ଶକ୍ତିଶାଳୀ। A very powerful things which can truly work miracle. ଏବଂ ବୁଦ୍ଧି ସହିତ, ଜ୍ଞାନ ସହିତ ଯଦି ଶ୍ରଦ୍ଧା ବିଶ୍ୱାସ ଥିବ ଅନ୍ତରରେ, ସେମାନେ ସତରେ ଏ ବିଶ୍ୱ ପାଇଁ ଏକ ବୈଚିତ୍ର୍ୟ, ଏକ ବିସ୍ମୟ। ସେମାନେ ପ୍ରକୃତିରେ ତାଙ୍କ କଥା, ଭାଷା, ଚାଲିଚଳନରେ ଏକ ଅଲୌକିକତା, ଏକ ବୈଚିତ୍ର୍ୟ, ଏକ ବିସ୍ମୟ ପ୍ରକାଶ କରନ୍ତି। ଏବଂ ଏଠି ମା ଆଉ ଗୋଟେ, ଶ୍ରୀ ଅରବିନ୍ଦ ଆଉ ଗୋଟିଏ କଥା କହୁଛନ୍ତି ଯେ ଆମେ ଯୋଉ ଭାବୁ ଯେ ସନ୍ଦେହ ଯୋଉମାନେ କରନ୍ତି, ସାଧାରଣ ଆମ ପାରମ୍ପରିକ ବିଶ୍ୱାସ, ପାରମ୍ପରିକ ଗୋଟିଏ ସିଦ୍ଧାନ୍ତ ଅଛି ଯେ ତର୍କେ ବହୁ ଦୂର, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। କିନ୍ତୁ ଏଠି ଶ୍ରୀ ଅରବିନ୍ଦ ଯେହେତୁ ସେ ପୂର୍ଣ୍ଣ ଯୋଗର ମହର୍ଷି, ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ ନାଇଁ, ଯୋଉମାନେ ତର୍କ କରନ୍ତି, ଯୁକ୍ତି କରନ୍ତି, ସନ୍ଦେହ କରନ୍ତି, ସେଇମାନଙ୍କର ମଧ୍ୟ ସେ ସନ୍ଦେହ ଭିତରେ ଗୋଟିଏ ଶ୍ରଦ୍ଧା ଥାଏ। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, "The enemy of faith is doubt." ଇଏ ସମସ୍ତେ କହନ୍ତି ଯେ ସନ୍ଦେହ କରିବା ହଉଛି ଶ୍ରଦ୍ଧା ବା ବିଶ୍ୱାସ ଶତ୍ରୁ। And yet doubt too is utility and necessity. ତାପରେ ଶ୍ରୀ ଅରବିନ୍ଦ କହୁଛେ, କିନ୍ତୁ ସେ ସନ୍ଦେହ, ସେ ସନ୍ଦିହାନତା ର ଗୋଟିଏ ଆବଶ୍ୟକତା ଅଛି ଏବଂ ଗୋଟିଏ ଉପାଦେୟତା ଅଛି। Because man in his ignorance and in his progressive labor towards knowledge needs to be visited by doubt. Otherwise, he would remain obstinate in an ignorant belief and limited knowledge, unable to escape from his error. ସେ କହୁଛନ୍ତି, ମଣିଷମାନେ ଯଦି ଡାଉଟ କରିବେ ନାହିଁ, ସେମାନେ ଯୋଉ ପ୍ରୋଗ୍ରେସିଭ ଲେବର ଟୁୱାର୍ଡସ ନଲେଜ, ଜ୍ଞାନକୁ ପାଇବା ପାଇଁ ସବୁ କଥାକୁ ସନ୍ଦେହ କରି, ସବୁ କଥାକୁ ପ୍ରଶ୍ନିଳ ହେଇ, ସବୁ କଥା କାହିଁକି ମୁଁ ମାନିବି ଏ ପଥରକୁ ଭଗବାନ, କାହିଁକି ମୁଁ ମାନିବି ଇଏ ବିଦେଶରୁ ଜଣେ ଆସିଥିବା ମହିଳାଙ୍କୁ ଦିବ୍ୟ ଜନନୀ ବୋଲି ଭାବିବି? ଏକଥା ତ ଆଶ୍ରମରେ ବହୁତ ଥର ଘଟିଛି। ଆଶ୍ରମରେ ଅନେକ ବିଜ୍ଞ ବ୍ୟକ୍ତି, ଦିଲ୍ଲୀପ ରାୟଠୁ ଆରମ୍ଭ କରି ଅନେକ ବ୍ୟକ୍ତି କହିଛନ୍ତି, ଆମେ କାହିଁକି ଭାରତ ବର୍ଷରେ ଯଦିଓ ସପ୍ତଶତୀ ଚଣ୍ଡୀର ବର୍ଣ୍ଣନା ଅଛି, ଦଶ ମହାବିଦ୍ୟାର ବର୍ଣ୍ଣନା ଅଛି ଏବଂ ଦେବୀ ମାତୃଶକ୍ତିର ଅନେକ ବର୍ଣ୍ଣନା ଅଛି, ଆମେ କାହିଁକି ଜଣେ ବିଦେଶୀ ମହିଳାଙ୍କୁ କାହିଁକି ଆମେ ଦିବ୍ୟ ଜନନୀ ମହେଶ୍ୱରୀ ମହାକାଳୀ ମହାସରସ୍ୱତୀ ବୋଲି ମାନିବୁ? କିନ୍ତୁ ସେଇମାନଙ୍କର ବୁଦ୍ଧି ସହିତ ଅନ୍ତରାତ୍ମାରେ ଯେହେତୁ କିଛି ଜିଜ୍ଞାସା ଥିଲା, ଖୋଜୁଥିଲେ, ସେ ଡାଉଟକୁ ନେଇ ସେମାନେ ବର୍ତ୍ତମାନ ସିଏ ନଲେଜକୁ ଭିଜିଟ କରୁଥିଲେ। Knowledge needs to be visited by doubt. ବର୍ତ୍ତମାନ ଜଣେ ଜ୍ଞାନର ଅସ୍ତ୍ର ଧରି ସିଏ ବର୍ତ୍ତମାନ ଅଜ୍ଞାନ, ସେ ଡାଉଟର ଅସ୍ତ୍ର ଧରି ଜ୍ଞାନ ଦିଗରେ ଯାଉଛି, ଡାଉଟ ଯେମିତି ତାକୁ ରକ୍ଷା କରିବ। Otherwise he would remain obstinate in an ignorant belief. ଖାଲି ଯଦି ସିଏ ଏକ ଅଜ୍ଞ, ଗୋଟିଏ ମୂର୍ଖ ପରି ବିଶ୍ୱାସ କରିନବ, ତେବେ ସିଏ ଗୋଟିଏ ସଂସାର ଭିତରେ ଗୋଟିଏ ଅଚଳ ମୁଦ୍ରା ହେଇକି ରହିଯିବ, ଲିମିଟେଡ ନଲେଜ ହେଇକି ଯିବ, ତାର ଜ୍ଞାନର ଜିଜ୍ଞାସା ବଢିବନି। Unable to escape from his error. ସେ ଯୋଉ ଏଇ ଭୁଲଟା କଲା, ସେ ଯଦି ଭବିଷ୍ୟତରେ ଆଉ କିଛି ଭୁଲ କରେ, ଭୁଲକୁ ନେଇକି ଶିଖେ, ସେ ସୁଯୋଗ ତାକୁ ଆସିବ ନାହିଁ, କାରଣ ସେ ଲିମିଟେଡ ହେଇଯିବ। କାହାର କଥାରେ ବାଧ୍ୟ ହେଇକି ସେ ଗୋଟେ ବିଶ୍ୱାସ କରିବ, ଆଉ ଯୋଉ ଜ୍ଞାନର ରାସ୍ତାରେ ସେ ଆଗକୁ ଆଗକୁ ଯାଉଥିଲା, ତେବେ ସେ ଆଉ ଯାଇପାରିବ ନାହିଁ। This utility and necessity of doubt does not altogether disappear when we enter on the path of yoga. ଏବଂ ଏଇ ଯୋଉ ସନ୍ଦେହ, ପ୍ରକୃତ ପକ୍ଷ କହିଲେ ଆମ ମାନଙ୍କ ଭିତରେ ମଧ୍ୟ କୋଉଠି ଟିକେ ଅବଚେତନ ମନ ଭିତରେ ସନ୍ଦେହ ଅଛି। ଆମେମାନେ ମଧ୍ୟ ଯଦି ସନ୍ଦେହ ସତରେ ଚାଲିଯାଆନ୍ତା, ଆମ ଜୀବନ ସେଇ ମୁହୂର୍ତ୍ତରେ ବଦଳିଯାଆନ୍ତା। କାରଣ ମାଙ୍କୁ ଯେତେବେଳେ ପ୍ରଶ୍ନ ହେଇଥିଲା, ମା, ଯେ ରୂପାନ୍ତରର କଥା କହୁଛ, କୁହାଯାଉଛି, ରୂପାନ୍ତର ଆଉ କେବେ ହବ, କେତେ ଦିନ ଲାଗିବ, କେତେ ବର୍ଷ ଲାଗିବ? ମା କହିଲେ, ଦରକାର ପଡ଼ିଲେ ଏଇ ମୁହୂର୍ତ୍ତରେ ରୂପାନ୍ତର ହେଇପାରିବ, but People are so crazy to their past. ଆମମାନଙ୍କ ଭିତରେ ଆମ ମଣିଷମାନେ ତାଙ୍କର ଅତୀତକୁ ନେଇ ଏତେ ପାଗଳ। ଅତୀତର ଅନେକ ଅଭ୍ୟାସ, ଅତୀତର ଅନେକ ଦୃଷ୍ଟିଭଙ୍ଗୀ ଏବେ ବି ଆମ ଭିତରେ ଅତି ଜୀବନ୍ତ ଭାବରେ ବଞ୍ଚି ରହିଛନ୍ତି। Men are so crazy to their past. ଅତଏବ ରୂପାନ୍ତର ସେଇଥିପାଇଁ ହଉନାହାନ୍ତି। ଅତଏବ ସେଇ ଯୋଉ ସନ୍ଦେହ ଯଦି ଆଜି ଡିସାପିୟର ହେଇଯାନ୍ତା, ଏଇ ମୁହୂର୍ତ୍ତରେ ଆମ ଭିତରୁ ପୂର୍ଣ୍ଣ ସନ୍ଦେହ ଡିସାପିୟର ହେଇଯାନ୍ତା, ପୂର୍ଣ୍ଣ ବିଶ୍ୱାସ ପ୍ରତିଷ୍ଠା ହେଇଯାନ୍ତା, ସିଏ ସେମିତି ହବ ନାହିଁ। ଯୋଗ ପଥରେ ବାଟ ଚାଲୁ ଚାଲୁ ସେ ସନ୍ଦେହ ଆପେ ଆପେ ଦୂରୀଭୂତ ହବ। ଏବେ ସାରା ଆଧ୍ୟାତ୍ମିକ ଜଗତ ସେଇ ସନ୍ଦେହକୁ ମନା କରିଥିଲା ବେଳେ, ଭଗବାନଙ୍କ ପ୍ରତି ଯିଏ ସନ୍ଦେହ କରେ ତାକୁ ନାସ୍ତିକ ବୋଲି କହୁଥିଲା ବେଳେ, ଶ୍ରୀ ଅରବିନ୍ଦ କିନ୍ତୁ କହିଲେ ନାଇଁ, ସେ ସନ୍ଦେହର ମଧ୍ୟ ଗୋଟିଏ ଉପାଦାୟକ ଅଛି ଏବଂ ଗୋଟିଏ ଆବଶ୍ୟକତା ଅଛି। ଏଲିମେଣ୍ଟସ ଅଫ ଯୋଗରେ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଛି ଯେ what is the difference between psychic faith, mental faith, vital faith, physical faith? ଇଏ ଆ ଭିତରେ ସବୁ ତଫାତ କଣ ଅଛି? ଗୋଟେ ସାଇକିକ ଫେଥ୍, ଚୈତ୍ୟ ଶ୍ରଦ୍ଧା, ମନର ଶ୍ରଦ୍ଧା, ମନସ୍ତର ଶ୍ରଦ୍ଧା ଏବଂ ପ୍ରାଣସ୍ତର ଶ୍ରଦ୍ଧା ଏବଂ ଦେହସ୍ତରର ଶ୍ରଦ୍ଧା, ଆ ଭିତରେ କିଛି ଡିଫରେନ୍ସ ଅଛି କି? କିଛି ତଫାତ ଅଛି କି? ଶ୍ରୀ ଅରବିନ୍ଦ ଏଇଠି କହୁଛନ୍ତି, ଯୋଉଠିକି ଡାଉଟ ସପୋର୍ଟ କରୁଛନ୍ତି ଡାଉଟକୁ, ଶ୍ରୀ ଅରବିନ୍ଦ କହୁଛନ୍ତି, mental faith combat doubt and help to open to the true knowledge. ପ୍ରକୃତରେ ଯୋଉମାନଙ୍କ ମାନସିକ ସ୍ତରରେ ଭଗବାନଙ୍କ ପ୍ରତି, ଦିବ୍ୟଙ୍କ ପ୍ରତି ଶ୍ରଦ୍ଧା ଅଛି, ସେମାନେ ଡାଉଟକୁ ଆଭଏଡ କରିବେ ନାହିଁ। କିଏ ଯଦି ସଂଶୟ କଲା, କିଏ ଯଦି ପ୍ରଶ୍ନ କଲା, କିଏ ଯଦି ସନ୍ଦେହ କଲା, ତାକୁ ଆଭଏଡ କରିବେ ନାହିଁ। ଯଦି ତମ ମନ ଭିତରେ ମାନସିକ ସ୍ତରରେ ଶ୍ରଦ୍ଧା ଅଛି, ଫେଥ୍ ଅଛି, ସିଏ ବର୍ତ୍ତମାନ ଡାଉଟ ସହିତ ଯୁଦ୍ଧ କରିବ, ଲଢେଇ କରିବ। Combats doubt and help to open the true knowledge. ସେଇ ଯୁଦ୍ଧ କରି ସିଏ ବର୍ତ୍ତମାନ ସିଏ ଅସଲ ଜ୍ଞାନକୁ ଉନ୍ମୋଚିତ କରିବ। ସେଇ ଯାହାକି ଶଙ୍କରାଚାର୍ଯ୍ୟ କରୁଥିଲେ, ସମଗ୍ର ଭାରତ ବର୍ଷ ବୁଲି ବୁଲି ତାଙ୍କ ସିଦ୍ଧାନ୍ତକୁ ଯୁକ୍ତିତର୍କ କରୁଥିଲେ, ସମସ୍ତଙ୍କୁ ଯୁକ୍ତିରେ ପରାସ୍ତ କରୁଥିଲେ। ଆମେମାନେ ଶୁଣିଛେ ସେଇ ଯୋଉ ଐତିହାସିକ ଶଙ୍କରାଚାର୍ଯ୍ୟଙ୍କର ସାରା ଭାରତ ବର୍ଷ ଭ୍ରମଣ, ଏବଂ ଭ୍ରମଣ କରୁ କରୁ ଯାଇ ପହଞ୍ଚିଲେ ଗୋଟିଏ ବ୍ରାହ୍ମଣ ଶାସନରେ। ସେ ବ୍ରାହ୍ମଣ ଶାସନରେ ପଚାରିଲେ ଯେ ଏଠି ମଣ୍ଡନ ମିଶ୍ରଙ୍କର, କେହି କେହି ତାଙ୍କୁ ମୁଣ୍ଡନ ମିଶ୍ର କହନ୍ତି, କେହି କେହି ମଣ୍ଡନ ମିଶ୍ର କହନ୍ତି, ମଣ୍ଡନ ମିଶ୍ରଙ୍କର ଘର କୋଉଠି? ସେଠି ଦୁଇ ଚାରି ଜଣ ଝିଅ ଗାଁ ଏ ପାଖରେ କୂଅରୁ ପାଣି କାଢୁଥିଲେ। ହସିଲେ, କହିଲେ, ଓ ମଣ୍ଡନ ମିଶ୍ରଙ୍କର ଘର ତମେ ଜାଣିନାହ? ଠିକ ଅଛି, ତୁମେ ସାହିରେ ଯିବ ଯୋଉଠି ଶୁଆଶାରୀ ମାନେ ବେଦ ପାଠ କରୁଥିବେ, ଯାହା ଦାଣ୍ଡରେ ଶୁକଶାରୀ ବେଦ ପାଠ କରୁଥିବେ, ସେଇଟା ହଉଛି ମଣ୍ଡନ ମିଶ୍ରଙ୍କର। ଶଙ୍କର ଆଶ୍ଚର୍ଯ୍ୟ ହେଲେ, କହିଲେ, ଶୁକଶାରୀ ଯୋଉ ଶାସନ ଭିତରେ ଶୁକଶାରୀ ବେଦ ପଠନ କରୁଛନ୍ତି, ମୁଁ ସେ ଭିତରକୁ ପ୍ରବେଶ କଲି। ଭଗବାନଙ୍କୁ ଶଙ୍କରକୁ ସ୍ମରଣ କରି ସେଠି ଯାଇଛନ୍ତି। ମଣ୍ଡନ ମିଶ୍ରଙ୍କୁ ସବୁ ଡାଉଟ କ୍ଲିୟର କରିଛନ୍ତି, ସବୁ ସନ୍ଦେହ ଉନ୍ମୋଚିତ କରି ସନ୍ଦେହକୁ ଦୂର କରିଛନ୍ତି ଏବଂ ଜୟ କରିଛନ୍ତି। ଶେଷରେ ଆମେ ଜାଣିଛେ ଭାରତୀ ଦେବୀ ଆସିଲେ, ତାଙ୍କ ମଣ୍ଡନ ମିଶ୍ରଙ୍କର ଧର୍ମପତ୍ନୀ, କହିଲେ, ତମେ କାହିଁକି ଜୟ କରିଛ ବୋଲି ଭାବୁଛ ମଣ୍ଡନ ମିଶ୍ର? ତାଙ୍କର ଅର୍ଦ୍ଧାଙ୍ଗୀ ପରା ମୁଁ ଅଛି, ମୋତେ ପରାସ୍ତ କର। ସତରେ ଶଙ୍କର ସେଠି ହାରିଗଲେ। ତାପରେ ତାଙ୍କ ସେ ଯୋଉ ପ୍ରଶ୍ନ ପଚାରିଲେ, ବିଭିନ୍ନ ପ୍ରକାର ଯୋଉ ଅତି ବ୍ୟକ୍ତିଗତ ଅନ୍ତରଙ୍ଗ ମୁହୂର୍ତ୍ତର ପ୍ରଶ୍ନ ସବୁ ପଚାରିଲେ, ସେଥିରେ ଶଙ୍କରଙ୍କର ସେ ଜ୍ଞାନ ନଥିଲା। ସେଥିପାଇଁ ସେ କାୟାକଳ୍ପ ପ୍ରବେଶ କଲେ। ଆମେ ଜାଣିଛେ ଷ୍ଟୋରି। କାୟାକଳ୍ପ ପ୍ରବେଶ କଲେ, ମହାପଦ୍ମନନ୍ଦଙ୍କର ଶରୀର ଭିତରେ ପ୍ରବେଶ କଲେ। ମହାପଦ୍ମନନ୍ଦଙ୍କ ମୃତ୍ୟୁ ହେଲା। କିଛି ଦିନ ସେ ରଜା ହେଲେ ଏବଂ ସେ ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର ଅନୁଭୂତି ପାଇଲେ। ଅତଏବ ଶ୍ରୀ ଅରବିନ୍ଦ କହୁଛନ୍ତି ଏଠି ଯେ ଯୋଉମାନେ ମାନସିକ ମନସ୍ତରରେ ଯାହାର ଫେଥ୍ ଦୃଢ ହେଇକି ଅଛି, ମନସ୍ତରରେ ଭଗବାନଙ୍କ ପ୍ରତି ଯାହାର ଶ୍ରଦ୍ଧା ଅଛି, ସିଏ ମୋଟେ ଡାଉଟକୁ ଆଭଏଡ କରିବନି, ଡାଉଟ ସହିତ ସେ ଲଢେଇ କରିବ, ଯିଏକି ତାକୁ ଅସଲ ଜ୍ଞାନର ଦ୍ୱାରକୁ ସେ ଖୋଲିଦେବ। Vital faith prevent the attack of the hostile force or defeats them and helps to open to the true spiritual will and action. ଏଠି ପ୍ରାଣସ୍ତରର ଶ୍ରଦ୍ଧା ସବୁବେଳେ ଫେଥକୁ ଶ୍ରଦ୍ଧା ରୂପରେ ଅନୁବାଦ ହେଇଛି। ଆମେ ଏଠି ବିଶ୍ୱାସ ବୋଲି କହିବାନି, ତା ପରବର୍ତ୍ତୀରେ ଆଲୋଚନା କରିବା ବିଶ୍ୱାସ କଣ, ଶ୍ରଦ୍ଧା କଣ। ଶ୍ରୀ ଅରବିନ୍ଦ କହିଲେ, vital faith prevent the attack of hostile force. ପ୍ରାଣ ଭିତରେ ଯୋଉଦିନ ଭଗବାନଙ୍କ ପ୍ରତି ସେ ପୂର୍ଣ୍ଣ ଶ୍ରଦ୍ଧା ସ୍ଥାପିତ ହେଇଯିବ, ସିଏ ଏଇ ଯୋଉ ବିରୋଧୀ ଶକ୍ତି, ହୋଷ୍ଟାଇଲ ଫୋର୍ସ, ତାଙ୍କର ଆକ୍ରମଣରୁ ସେ ରକ୍ଷା ପାଇବ ଏବଂ ତାଙ୍କୁ ପରାସ୍ତ ବି କରିବ। Help to open to the true spiritual will and action. ଏବଂ ତାର ପ୍ରାଣ ଶକ୍ତି ଅସଲ ଆଧ୍ୟାତ୍ମିକ ଇଚ୍ଛା ଶକ୍ତି ଏବଂ କାର୍ଯ୍ୟ କରିବାକୁ ସମର୍ଥ ହେବ। Physical faith keeps one firm through all physical obscurity, inertia, or suffering, and help to open to the foundation of the true consciousness. ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତମ ଦେହ ସ୍ତରରେ, ଶରୀର ସ୍ତରରେ ଯଦି ସେଇ ଯୋଉ ଶ୍ରଦ୍ଧା ପ୍ରତିଷ୍ଠିତ ହେଇଥିବ, ଏଷ୍ଟାବ୍ଲିଶ ହେଇଥିବ, ସେ ଶରୀର ସ୍ତରର ବିଭିନ୍ନ ଅଜ୍ଞାନତା, ଅନ୍ଧକାରକୁ ଦୂର କରିପାରିବ, ତାମସିକତାକୁ ଦୂର କରିପାରିବ, ରୋଗରୁ ଦୂର କରିପାରିବ। ଆଉ ଏକ ଜାଗାରେ କହିଛନ୍ତି ଆକ୍ସିଡେଣ୍ଟରୁ ବି ଦୂର କରିପାରିବ। And help to open the foundation of the true consciousness. ସିଏ ପ୍ରକୃତିର ଅସଲ ଚେତନାକୁ ଜାଗ୍ରତ କରିପାରିବ। ଭାଇ ଭଉଣୀମାନେ, ମୋ କିଛି ଦିନ ତଳେ, ପ୍ରାୟ 10 ବର୍ଷ ତଳେ, ଯେତେବେଳେ ମୋର ଗୋଟିଏ ଆକ୍ସିଡେଣ୍ଟ ହେଲା ଏବଂ ହିପ୍ ଜଏଣ୍ଟ ରିପ୍ଲେସ୍ ହେଇଗଲା, ସେତେବେଳେ ଅନେକ ଏ ପ୍ରଶ୍ନ ପଚାରିଲେ, ମତେ ପଚାରିଲେ ବ୍ୟକ୍ତିଗତ ଭାବରେ, ମା ଶ୍ରୀ ଅରବିନ୍ଦଙ୍କୁ ଆପଣ ଗଭୀର ବିଶ୍ୱାସ କରନ୍ତି, ବିଶ୍ୱାସ ଶ୍ରଦ୍ଧା କଥା କହନ୍ତି, ଭରସା କଥା କହନ୍ତି, ଆପଣଙ୍କ କ୍ଷେତ୍ରରେ ଏମିତି କାହିଁକି ହେଲା? ସେଇଠି ମୁଁ ତାଙ୍କୁ ଏଇ ଉତ୍ତରଟି ଦେଇଥିଲି ଯେ ଦେହ ସ୍ତରରେ ଯେତେ ଦିନ ପର୍ଯ୍ୟନ୍ତ, ଶରୀର ସ୍ତରରେ, କୋଷ ସ୍ତରରେ, ହାଡ଼ ମାଂସ ରକ୍ତରେ ଯେତେ ଦିନ ପର୍ଯ୍ୟନ୍ତ ଭଗବତ ଶ୍ରଦ୍ଧା ପ୍ରତିଷ୍ଠିତ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଆକ୍ସିଡେଣ୍ଟରୁ କେବେ ମୁକୁଳି ପାରିବା ନାହିଁ, ରୋଗରୁ ମୁକୁଳି ପାରିବା ନାହିଁ। ଏବଂ ସେଇଟା ଶ୍ରୀ ଅରବିନ୍ଦ ବର୍ତ୍ତମାନ କହୁଛନ୍ତି ଏଠି। ଯଦି ତାପରେ କହୁଛନ୍ତି ଯେ ଇଏ ସବୁ ତ ଏଥିରୁ ଦୂର କରିବ, ତାମସିକତାରୁ ଦୂର କରିବ, ସଫରିଂ, ରୋଗ ଯନ୍ତ୍ରଣା ଦୂର କରିବ, ଯଦି ଦେହ ଭିତରେ ସେଇ ଶ୍ରଦ୍ଧାକି ପ୍ରତିଷ୍ଠିତ ହୋଇଥାଏ। Psychic faith open to the direct touch of the divine, help to bring union and surrender. ଏବଂ ଚୈତ୍ୟ ସତ୍ତା ହେଇଥିବ, ଚୈତ୍ୟ ଶ୍ରଦ୍ଧା ଯଦି ସମ୍ପର୍କ, ଚୈତ୍ୟ ସତ୍ତା ସହିତ ଆମର ଶ୍ରଦ୍ଧା ଯଦି ସମ୍ପୃକ୍ତ ହେଇଥିବ, ଚୈତ୍ୟ ସତ୍ତା ତାର ସ୍ପର୍ଶ ପାଇଥିବ, ତେବେ ତାର ତା ଭିତରେ ଗୋଟେ ସିଧାସଳଖ ପ୍ରତ୍ୟକ୍ଷ ସ୍ପର୍ଶ ପାଇବ। ସିଏ ତାର ପ୍ରତ୍ୟେକ ଅଙ୍ଗ ଭିତରେ ଭଗବାନଙ୍କ ସ୍ପର୍ଶ ପାଇବ, ଆଖି ଭିତରେ ଭଗବାନଙ୍କର ଦୃଶ୍ୟକୁ ଦେଖିବ, କାନ ଭିତରେ ଭଗବାନଙ୍କର ଶବ୍ଦକୁ ଶୁଣିବ, ଭଗବାନଙ୍କ ଆଦେଶକୁ ଶୁଣିବ, ଅଙ୍ଗେ ଅଙ୍ଗେ ସିଏ ଭଗବାନଙ୍କର ସ୍ପର୍ଶ ପାଇବ ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ସମର୍ପଣ ଏବଂ ପୂର୍ଣ୍ଣାଙ୍ଗ ଯୋଗରେ ସାହାଯ୍ୟ କରିବ ବୋଲି ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଏଲିମେଣ୍ଟାରୀ ଯୋଗରେ।
ଏଠି ଆମେ ଯୋଉ ବିଶେଷ ଏଠି ଯୋଉ ଗୋଟିଏ ଯୋଉ ସବଜେକ୍ଟ ରଖିଛନ୍ତି, ତା ଉପରକୁ ଆମେ ଆଉ ଟିକେ ଗଭୀର ଭାବେ ଯିବା ଯେ ଆମର ପ୍ରସଙ୍ଗ ରହିଛି ବିଶ୍ୱାସ ଠାରୁ ଭରସା ପର୍ଯ୍ୟନ୍ତ। ଶ୍ରୀ ଅରବିନ୍ଦ ତା ଉପରେ ଯୋଉ କଥା କହିଛନ୍ତି, ସେ ମେସେଜ ଡାଇରେକ୍ଟ ଉପସ୍ଥାପନ କରିବେ। ପ୍ରକୃତରେ ବିଶ୍ୱାସ ବୋଲି ଯାହାକୁ ଆମେ ଓଡ଼ିଆ କହୁ, ଇଂରେଜୀରେ ବିଲିଫ। ବିଲିଫ କି ଶ୍ରୀ ଅରବିନ୍ଦ କହୁଛନ୍ତି, "Belief is an intellectual acceptance only." ବୁଦ୍ଧି ସ୍ତରରେ, ବୌଦ୍ଧିକତା ସ୍ତରରେ, ମାନସିକ ସ୍ତରରେ ଭଗବାନଙ୍କୁ ଗ୍ରହଣ କରିବା ହେଉଛି ବିଶ୍ୱାସ। ଏବଂ ପୁଣି କହୁଛନ୍ତି ଯେ belief is a mental formation which can be replaced by another mental formation. ବିଶ୍ୱାସ ଏଇଟା ହଉଛି ଏକ ମାନସିକ ଗଠନ। ମନ ସ୍ତରରେ, ମନ ଭିତରେ ଭଗବାନଙ୍କୁ ରଖିଥିବା, ବୁଦ୍ଧି ସ୍ତରରେ ତାଙ୍କୁ ବୁଝିଥିବା ହଉଛି, ତା ହଉଛି ବିଶ୍ୱାସ, ତା ଫେଥ୍ ନୁହେଁ, ତା belief. Belief which can be replaced by another mental formation. ଯଦି ଆଉ କିଏ ଜଣେ ଆଉ ଟିକେ ଅଧିକ ବୁଦ୍ଧିମାନ ବ୍ୟକ୍ତି ତାର ତର୍କ ସାହସରେ ବୁଝେଇଦେଲା, ନାଇଁ, ଇଏ ଭଗବାନ ନୁହନ୍ତି, ଆମ ଭଗବାନ ହଉଛନ୍ତି ଭଗବାନ, ସିଏ ଅନେକ ବାବା ହଉଛନ୍ତି ଭଗବାନ, ଶ୍ରୀ ଅରବିନ୍ଦ ହଉଛି ଭଗବାନ ନୁହନ୍ତି। ଯଦି ତାର, କାରଣ ଆମେ ତ ସମସ୍ତଙ୍କଠୁ ଅଧିକ ବୁଦ୍ଧିମାନ ନୁହେଁ ନା, ସିଏ ତାର ବୌଦ୍ଧିକ କୌଶଳ ପ୍ରୟୋଗ କରି ବୁଝେଇଦେଲା ଯେ ତମେ ଇଏ କଣ କହୁଛ। ଯେମିତି ଇଏ କରନ୍ତି, ଥରେ ଜଣେ ସତ୍ୟସାଇ ବାବାଙ୍କର, ମୁଁ କୌଣସି ଇଏକୁ ଆକ୍ଷେପ କରୁନାହିଁ, କାରଣ ମା କହୁଛନ୍ତି ସମସ୍ତଙ୍କୁ ଗୋଟେ ବେନିଭୋଲେଣ୍ଟ, ଗୋଟେ ହିତୈଷୀ ଭାବ, ବେନିଭୋଲେଣ୍ଟ ଗୁଡ will ସମସ୍ତଙ୍କ ପାଇଁ ରଖ। ମୋର ବି ତାଙ୍କ ପ୍ରତି ଗୁଡ will ଅଛି। କିନ୍ତୁ ସେ ମତେ ପ୍ରଶ୍ନ କଲା ଯେ ଆପଣ ଯୋଉ ସିଦ୍ଧି ଦିବସ 24 ନଭେମ୍ବର ବୋଲି କହୁଛନ୍ତି, 23 ନଭେମ୍ବରରେ ଆମ ବାବାଙ୍କର ଜନ୍ମ ହେଇଥିଲା, ଅତଏବ ବାବା ହିଁ ଶ୍ରୀ ଅରବିନ୍ଦଙ୍କୁ ସେ ସିଦ୍ଧି ଦିବସ, ବାବା ତା ପୂର୍ବରୁ ଜନ୍ମ ହେଇଥିଲେ ଏବଂ ବାବା ହିଁ ସେ ସିଦ୍ଧି ଦିବସରେ ଶ୍ରୀ ଅରବିନ୍ଦଙ୍କୁ ପରୋକ୍ଷରେ ଇଙ୍ଗିତ କରିଥିଲେ ଏବଂ ତା ପୂର୍ବରୁ ଆମ ବାବାଙ୍କର ସେ ସିଦ୍ଧି ଦିବସ ସିଦ୍ଧି ହେଇଥିଲା। ସେ ଯାହା ହଉ, ସେ ଏମିତି ବାଗରେ ବୁଝେଇଦେଲେ। ଆମର ଯଦି ବୁଝାମଣା ଟିକେ ଦୁର୍ବଳ ହେଇଥିବ, ସିଏ ସହଜରେ ବୁଝିଯିବ। ଏଇ ତ ବ୍ରହ୍ମପୁରର ଜଣେ ଭାଇ କହୁଥିଲେ, ବହୁତ ଦିନ ହେଲା ସେ ପାଠଚକ୍ରରେ ଥିଲେ ଏବଂ ତାପରେ ହଠାତ୍ ତାଙ୍କର ଭାଇ ହଉଛନ୍ତି ଲଲାଟନ ସାମନ୍ତ, ତାଙ୍କ ବଡ ଭାଇ, ଅନ୍ୟ କଜନ ବ୍ରଦର, ସିଏ କହିଲେ, ଆରେ ତୁ ତ ପାଠଚକ୍ର ଆସୁଥିଲୁ, କାହିଁକି ଆସୁନୁ? ନା, ନାଇଁ ନାଇଁ, ମୋ ସ୍ତ୍ରୀ କହିଲା, ନାଇଁ ନାଇଁ, ତମେ ଶିରିଡି ସାଇଙ୍କୁ ପୂଜା କର, ତମର ଅସୁବିଧା ହଉଛି, କଣ୍ଟ୍ରାକ୍ଟ କେସରେ ବହୁତ ଅସୁବିଧା ହଉଛି ତମେ। ମୁଁ ଜଣଙ୍କୁ ପଚାରିଲି, ସେ କହିଲେ ଶିରିଡି ସାଇଙ୍କୁ ପୂଜା କର। ଏବେ ଶିରିଡି ସାଇଙ୍କୁ ପୂଜା କରିବାଠୁ ମୋର ଯୋଉ ଲସ୍ ହଉଥିଲା ବହୁତ, ମତେ ମାନେ ଫାଇନାନ୍ସିଆଲି ମୁଁ ବେନିଫିଟ ହଉଛି, ଆଉ ମୁଁ ଏବେ ଶିରିଡି ସାଇଙ୍କୁ ପୂଜା କରୁଛି। କିଛି ମନା ନାହିଁ, କିଏ କାହାକୁ ପୂଜା କଲା। ମା ଶ୍ରୀ ଅରବିନ୍ଦଙ୍କ ତ ପୂଜା ପାଇବାକୁ ଆସିନାହାନ୍ତି। ମା ତ ଥରେ ଶ୍ରୀ ଅରବିନ୍ଦଙ୍କ ସମାଧି ଆଗରେ ଅତି ଗମ୍ଭୀର ଭାବରେ କହୁଛନ୍ତି, ହେ ପ୍ରଭୁ, ଲୋକମାନେ ଆମକୁ ପୂଜା କରିବାକୁ ଆରମ୍ଭ କଲେଣି, ମୁଁ ପୂଜିତ ହେବାକୁ ଚାହେଁ ନାହିଁ, ମୁଁ ପୂଜିତ ହେବାକୁ ଚାହେଁ ନାହିଁ। ମା ଶ୍ରୀ ଅରବିନ୍ଦ କେବେ ପୂଜା ପାଇବାକୁ ଆସିନାହାନ୍ତି, ପୂଜା କରିବା ଦରକାର ନାହିଁ। ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଏ ପୃଥିବୀକି ରକ୍ଷା କରିବ। ଋଷଭ ଚାନ୍ଦ, ଯିଏକି ପୂର୍ବ ଜନ୍ମରେ କାଳିଦାସ ଥିଲେ ବୋଲି ମା କହିଛନ୍ତି, ଋଷଭ ଚାନ୍ଦ ଯୋଉ ଶ୍ରୀ ଅରବିନ୍ଦଙ୍କର ଜୀବନୀ ଗ୍ରନ୍ଥଟି ଲେଖିଛନ୍ତି, ଶ୍ରୀ ଅରବିନ୍ଦ his life unique, ତାର ଫାଷ୍ଟ ପେଜ ଲେଖୁଛନ୍ତି ଯେ ଯେତେବେଳେ ପୃଥିବୀ ଏକ ମେଲ୍ଟିଂ ପଟ୍ ହିସାବରେ ଥିଲା, କେତେବେଳେ ଭୁଷୁଡ଼ି ଯିବ, କେତେବେଳେ ତରଳି ଯିବ, ଏମିତି ଏକ ଅବସ୍ଥା ଭିତରେ ଥିଲା, ଠିକ ସେଇ ସମୟରେ ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବ ହେଲା ଏବଂ ଆବିର୍ଭାବ ହେଲା ବୋଲି ସେ ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ବଦଳେଇ ଦେଲା। ବିଜ୍ଞାନର ଦୃଷ୍ଟିଭଙ୍ଗୀ, ସାହିତ୍ୟର ଦୃଷ୍ଟିଭଙ୍ଗୀ, ଆଉ ବିଶେଷ କରି ଆଧ୍ୟାତ୍ମିକତା ଓ ଶିକ୍ଷାର ଦୃଷ୍ଟିଭଙ୍ଗୀ ସବୁ ବଦଳାଇ ଦେଲା। ଏବଂ ଶିକ୍ଷା, ଆଧ୍ୟାତ୍ମିକତା ଏବଂ ସବୁ ଜିନିଷ, ସାହିତ୍ୟ ଏମିତି ଗୋଟେ ମେଲ୍ଟିଂ ପଟରେ ଥିଲା।
ସବୁଥିରେ କେବଳ ନୈରାଶ୍ୟବାଦ, ନୈରାଶ୍ୟବାଦ, ନୈରାଶ୍ୟବାଦ। କେହି ବି ଜଣେ ସ୍ୱୀକାର କରୁନଥିଲେ ଯେ ଏ ପୃଥିବୀ ରହିବ, ବଞ୍ଚି ରହିବ ବୋଲି। ସମସ୍ତଙ୍କ ମୁହଁରେ ପ୍ରଳୟ। ଏବେ ବି ସମସ୍ତଙ୍କ ପାଟିରେ ଶୁଣାଯାଉଛି ଏ ପୃଥିବୀ ପ୍ରଳୟ ହେଇଯିବ। ବୈଜ୍ଞାନିକ ମାନେ କହିଦେଲେଣି ଆଉ କେତେ ବର୍ଷ ପରେ ଅକ୍ସିଜେନ ମିଳିବନି, ଆଉ କେତେ ବର୍ଷ ପରେ ସୂର୍ଯ୍ୟ କିରଣ ଏମିତି ଉତ୍ତପ୍ତ ହେଇଯିବ, ଆଉ କେତେ ଦିନ ପରେ ଆଣ୍ଟାର୍କଟିକା ମହାଦେଶ ତରଳିଯିବ। ଏ ଯୋଉ ହତାଶର ବାଣୀ। ଏବଂ ମା କହିଲେ, ସମଗ୍ର ପୃଥିବୀ ଯେତେବେଳେ ହତାଶରେ ସଢୁଥିଲା, ଶ୍ରୀ ଅରବିନ୍ଦ ଆଶାବାଦ, ଆଶାର ହିମାଳୟ ପାଇଁ ସେ ଆସିକି ଉପସ୍ଥିତ ହେଲେ। ସମସ୍ତଙ୍କ ଭିତରେ ଆଶା ସଞ୍ଚାର ହେଲା। ଏ ଯୋଉ ଆଶା ସଞ୍ଚାର କରିବାର ପ୍ରଭୁ ଈଶ୍ୱର ଶ୍ରୀ ଅରବିନ୍ଦ, ଯେତେବେଳେ ତୁର୍କୀର ଜଣେ ପ୍ରଫେସର, ଆଉ ଆପଣମାନେ ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଗୋଟେ ଜର୍ନାଲ ବାହାରୁଥିଲା, ବୋର୍ଡ ଜର୍ନାଲ ବୋଲି, ସେ ବୋର୍ଡ ଜର୍ନାଲର ସେତେବେଳେ ବୋର୍ଡ ଅଫ ଜର୍ନାଲର ସେକ୍ରେଟାରୀ ଥିଲେ ଆଜି ଯିଏ ଅଛନ୍ତି ଶାନ୍ତିନିକେତନର ଭାଇସ୍ ପ୍ରିନ୍ସିପାଲ ନୀଳାଦ୍ରି ଭୂଷଣ ହରିଚନ୍ଦନ, ସେତେବେଳେ ଥାନ୍ତି ବୋର୍ଡର ପ୍ରେସିଡେଣ୍ଟ, ଏବଂ ସେ ଗୋଟେ ଆର୍ଟିକଲ ଲେଖିଥିଲେ। ସେ ଆର୍ଟିକଲ ହଉଛି ତୁର୍କୀର ଜଣେ ପ୍ରଫେସର ସାଇବେରିଆ ଜେଲରେ ସେ ବନ୍ଦୀ ଜୀବନ କାଟୁଥିଲେ, କାରଣ ସେ କମ୍ୟୁନିଜିମ ବିରୁଦ୍ଧରେ କହୁଥିଲେ, ଗଣତନ୍ତ୍ରକୁ ସପୋର୍ଟ କରି କମ୍ୟୁନିଜିମ ବିରୁଦ୍ଧରେ ସେ କହୁଥିଲେ। ଏଥିପାଇଁ କମ୍ୟୁନିଜିମ ସରକାର, ସେ ଯୋଉ ରୁଷ ସରକାର, ତାଙ୍କୁ ସାଇବେରିଆରେ ଗୋଟେ ଜେଲ ଭିତରେ ତାଙ୍କୁ ବନ୍ଦୀ କରି ରଖିଥିଲା। ସିଏ ମୁକୁଳିବାର କିଛି ବି ଚାନ୍ସ ପାଉନଥିଲେ, କିଛି ବି ଆଶା ପାଉନଥିଲେ, ଏବଂ ସେଥିପାଇଁ ଗୋଟିଏ ରାତିରେ ତାଙ୍କର ଜିଭକୁ କାମୁଡ଼ିକି, ଚୁଟିକୁ ଝିକିଡ଼ିକି, ଦେହକୁ ଆମ୍ପୁଡ଼ିକି ସେଇ ଯୋଉ ବନ୍ଦିଶାଳା ଭିତରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିକି ବିଫଳ ହେଇକି ଶୋଇପଡ଼ିଛନ୍ତି ଏବଂ ଗୋଟିଏ ସ୍ୱପ୍ନ ଦେଖିଛନ୍ତି। ଏବଂ ସେ ସ୍ୱପ୍ନ ହଉଛି ଯେ ହିମାଳୟର ଗୋଟିଏ ଗିରିଶୃଙ୍ଗ ଉପରେ ଜଣେ ଋଷି ଧ୍ୟାନସ୍ଥ ହେଇକି ବସିଛନ୍ତି। ଋଷି ତାଙ୍କୁ କହୁଛନ୍ତି, ତୁମେ ଏତେ ହତୋତ୍ସାହ ହବାର କିଛି କାରଣ ନାହିଁ, ଭଗବାନ ଆସିଗଲେଣି, ତୁମେ ହତୋତ୍ସାହ ହୁଅ ନାହିଁ। ତାପରେ ସେ କହୁଛନ୍ତି, ସେ ତ ପ୍ରଫେସର, ସେ କହୁଛନ୍ତି, ମୁଁ ତ ସାଇବେରିଆ ବନ୍ଦିଶାଳା ଭିତରେ ଛଟପଟ ହଉଛି, ଭଗବାନ ଆସିଲେ କେତେ ନ ଆସିଲେ କେତେ, ମୋର କଣ ସେଥିରେ ଲାଭ ହବ, ମୁଁ ତ ଏଠରୁ ମୁକୁଳି ପାରିବି ନାହିଁ, ଏଇ ସାଇବେରିଆ ଜେଲ ଭିତରୁ ମୁକୁଳିବାର କିଛି ବି ମୋ ପାଖରେ ଆଶା ଦେଖାଯାଉ ନାହିଁ। ତାପରେ ସେ ଋଷି ତାଙ୍କୁ ଏକ କାହାଣୀ କହିଲେ। ସେ ଶୁଣୁଛନ୍ତି, ସ୍ୱପ୍ନରେ ଶୁଣୁଛନ୍ତି। ସେ ଋଷି ଏକ କାହାଣୀ କହିଲେ। ସେ କାହାଣୀଟା ହଉଛି ଯେ ଗୋଟିଏ ପକ୍ଷୀ ତାର ଛୁଆ ପକ୍ଷୀକି ଧରି ସମୁଦ୍ର ଉପରେ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ଛୁଆ ପକ୍ଷୀଟି ସମୁଦ୍ରରେ ଖସି ପଡ଼ିଲା। ଯେତେବେଳେ ଖସି ପଡ଼ିଲା, ମା ପକ୍ଷୀ ଚିନ୍ତିତ ହେଲା, କହିଲା, ମୋ ଛୁଆକୁ ତ ଉଦ୍ଧାର କରିବାକୁ ପଡ଼ିବ ନା। ସେଠି ମା ପକ୍ଷୀ ଭିତରେ ହତାଶ ନଥିଲା, କିନ୍ତୁ ଗୋଟେ ଚିନ୍ତା ଥିଲା, ମୋ ଛୁଆକୁ କେମିତି ଉଦ୍ଧାର କରିବି। ତାପରେ ସେ କଣ କଲା, ପକ୍ଷୀଟି ସେଇ ସମୁଦ୍ରରୁ ଚଞ୍ଚୁଏ ଚଞ୍ଚୁଏ ପାଣି ନେଇକି ସେ ବାଲିରେ ପକାଏ। ଆମକୁ ଲାଗିବ ହାସ୍ୟାସ୍ପଦ କଥା, ଏ ପକ୍ଷୀଟି ତାର ଚଞ୍ଚୁରେ କେତେ ପାଣି ଧରିବ ଯେ ସେ ଚଞ୍ଚୁରେ ଇଏ ଚଞ୍ଚୁଏ ଚଞ୍ଚୁଏ ପାଣି ନେଇକି ବାଲିରେ ପକଉଛି, କାରଣ ସିଏ ଭାବୁଛି ଏମିତି ଚଞ୍ଚୁଏ ଚଞ୍ଚୁଏ ପାଣି ନେଇକି ମୋ ସମୁଦ୍ରକୁ ଶୁଖେଇ ଦେବେ ଏବଂ ମା ଛୁଆ ପକ୍ଷୀଟିକୁ ମୁଁ ଉଦ୍ଧାର କରିପାରିବି। ଏହି ସମୟରେ ହଠାତ୍ ଗୋଟିଏ ଲହଡ଼ି ଆସିଲା। ସେ ଲହଡ଼ିରେ ଛୁଆ ପକ୍ଷୀଟି ବେଳାଭୂମିକି ସେ ବାଲିକି ଆସି ପହଞ୍ଚିଲା, ଛଟପଟ ହଉଛି, ମା ତାକୁ ଧରିକି ଉଠିଲେ। ଏଠି ଆପଣମାନେ କୁହନ୍ତୁ ଯେ ସେ ମା ପକ୍ଷୀଟି ମୂର୍ଖତା କରୁନଥିଲା ତ? ଏବଂ ଏଇ ଗପଟି ଯିଏ ଶୁଣେଇଲେ, ତାପରେ ସିଏ ଟିକେ ସଜାଗ ହେଇଗଲା ପ୍ରଫେସର, ତାହେଲେ ମୋ ପାଇଁ କଣ କିଛି ଆଶା ଅଛି ନିଶ୍ଚୟ। ଯଦି ଏମିତି ହେଇଗଲା, ସମୁଦ୍ର ଭିତରୁ ମା ପକ୍ଷୀ ଛୁଆ ପକ୍ଷୀକୁ ଉଦ୍ଧାର କଲା, ମୁଁ କାହିଁ ହତାଶ ଭିତରେ ଆଜି ଜଣେ ପ୍ରଫେସର ହିସାବରେ ଆଜି କାହିଁକି ବନ୍ଦିଶାଳା ଭିତରେ ନିଜକୁ ଆତ୍ମହତ୍ୟା କରିଦେବି? ଏବଂ ସେ ଗପଟି ଯିଏ ଲେଖିଥିଲା, ସ୍ୱପ୍ନରେ ତ ସେ ଶୁଣିଥିଲେ, ସେ ଗପଟିକୁ ସେ ପେନସିଲରେ ଲେଖିଛନ୍ତି ଏବଂ ପଚାରିଛନ୍ତି ସେ ଋଷିଙ୍କି, ଆପଣ କିଏ? ମୋ ଭିତରେ ଏକ ଆଶାକୁ ଯୋଉ ବୀଜ ବପନ କଲେ, ଆପଣ କିଏ? ଏବଂ ସିଏ ଯାହା କହିଲେ ତାକୁ ସେ ପେନସିଲ ଲେଖିଛନ୍ତି ଏବଂ ସେଇ ଅନୁଯାୟୀ ସେ ଲେଖୁଛନ୍ତି ଅରବିନ୍ଦ ଡାଗୋସ, ଅରବିନ୍ଦ ଘୋଷକୁ ସେ ଏମିତି ଅନୁବାଦ ଲେଖି କରି ସେମିତି ତାଙ୍କୁ ଯାହା ଶୁଭିଲା ସ୍ୱପ୍ନ ସେ ଲେଖିଛନ୍ତି ଏବଂ ତାଙ୍କ ଭାଷାରେ ଲେଖିଛନ୍ତି ଅରବିନ୍ଦ ଡାଗୋସ, ତା ଅର୍ଥ ଅରବିନ୍ଦ ଘୋଷ। ପରେ ସେ ଜାଣିଲେ ସେ ହେଉଛନ୍ତି ଅରବିନ୍ଦ ଘୋଷ। ଏବଂ ସେ ଯୋଉ ଆଶାଟି ସଞ୍ଚାର କଲା, ତାର କିଛି ଦିନ ପରେ ସାଇବେରିଆ ସରକାର, ତାଙ୍କ ରୁଷ ସରକାର ଅନୁଭବ କଲେ ଯେ ଗୋଟେ ଏତେ ବିଜ୍ଞ ବ୍ୟକ୍ତିକି ଆମେ କାହିଁକି ରଖିଛୁ ବନ୍ଦୀ ଭିତରେ, ସେ ତାଙ୍କର ଜୀବନ ସେ ହତ୍ୟା କରିଦେବେ ବୋଲି ଯାଉଛନ୍ତି। ତାଙ୍କୁ ବିନା ସର୍ତ୍ତରେ ମୁକ୍ତି କରିଦେଲେ। ସେଇଠୁ ସିଏ ଚାଲି ଆସିଲେ ଇଂଲଣ୍ଡ। ଇଂଲଣ୍ଡରେ ଗୋଟେ ବହି ଲେଖିଲେ, The Turning Point of My Life, ମୋ ଜୀବନର ଗତି ପରିବର୍ତ୍ତନ ହେଲା ବୋଲି। ସେଥିରେ ଏ ଷ୍ଟୋରିଟି ଲେଖା ଅଛି। ନୀଳାଦ୍ରି ଭୂଷଣ ହରିଚନ୍ଦନ ସେଇଠୁ ସଂଗ୍ରହ କରି ବୋର୍ଡ ଜର୍ନାଲରେ ସେଇ ଷ୍ଟୋରିଟି ସେ ପ୍ରକାଶ କରିଛନ୍ତି। ଏ କଥା ଥରେ ମୁଁ ମାତୃଭବନରେ ଉପସ୍ଥାପନ କରୁଥିଲି ଶିକ୍ଷକ ମିଳନରେ। ଅତଏବ ଭାଇ ଭଉଣୀମାନେ, ଯେ ଆମେ କାହିଁକି ବିନା କାରଣରେ ହତୋତ୍ସାହ ହବା? ଏ ଯୋଉ ମା କହିଲେ ଯେ ନିରାଶବାଦୀ ମାନଙ୍କୁ ତ ଆମେ କୌଣସି ମତେ ସନ୍ତୁଷ୍ଟ କରିପାରିବା ନାହିଁ, ଆସ ଇଚ୍ଛାକୃତ ଭାବରେ, let us voluntarily optimist, ଟିକେ ଆଶାବାଦୀ ହବା। ଅତଏବ ଯଦି ଆମର ଫେଥ୍ ବିଲିଭ ଅବସ୍ଥାରେ ଅଛି, ସେ ଆଉ କିଛି ମେଣ୍ଟାଲ ଫର୍ମେସନ ଦ୍ୱାରା ସିଏ ବଦଳିଯିବ। ବାବାଜୀ ମହାରାଜ ସେଦିନ କଥା କହୁଥିଲି। ବାବାଜୀ ମହାରାଜ ତ ସିଦ୍ଧି ପୁରୁଷ, ସିଏ ତ ସମୟ କ୍ରମେ ଆସି ପହଞ୍ଚିଲେ ଆଶ୍ରମରେ, ଶ୍ରୀ ଅରବିନ୍ଦ ଆଶ୍ରମରେ। ଆମେ ଜାଣିଛେ 2.5 ମାସ ଲାଗିଲା ଶ୍ରୀ ଅରବିନ୍ଦ ଆଶ୍ରମକୁ ଆସିବା ପାଇଁ। ସେତେବେଳକୁ ସିଏ ରାମତାରକା ମନ୍ତ୍ରରେ ସିଦ୍ଧି ପାଇଯାଇଥିଲେ ଏବଂ ତାଙ୍କର ଅନେକ ଶିଷ୍ୟ ପ୍ରଶିଷ୍ୟ ଥିଲେ। ଏପରିକି ପାଟଣା ହାଇକୋର୍ଟର ଜଜ୍ ବଶିଷ୍ଠ ନାରାୟଣଙ୍କ ପରି ବ୍ୟକ୍ତି ମଧ୍ୟ ତାଙ୍କର ଶିଷ୍ୟ ଥିଲେ। ପାଟଣାର ରାଣୀ, କଟରାର ରାଣୀ ମଧ୍ୟ ତାଙ୍କର ଶିଷ୍ୟା ଥିଲେ। ଏସବୁ ସତ୍ତ୍ୱେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିଲେ, ପୁଣି ତ ଆଉଥରେ ଫେରି ଯାଇଥାନ୍ତେ ନା? ନାଇଁ, ସେଇଟା ତାଙ୍କର ବିଲିଫ ଅବସ୍ଥା ଭିତରେ ନଥିଲା, କେବଳ ମେଣ୍ଟାଲ ଫର୍ମେସନ ଭିତରେ ନଥିଲା, ସିଏ ଥିଲା ତା ଫେଥ୍। ଫେଥକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ବିଲିଫ ତ କହିଲେ belief is a mental formation which can be replaced by another mental formation. ଏଠି କିନ୍ତୁ ଫେଥ୍ କଥା କହୁଛନ୍ତି, faith is the reflection of soul. ଆତ୍ମା ଯେତେବେଳେ ଆହ୍ୱାନ ଦବ, ଆତ୍ମା ଯେତେବେଳେ ଜାଗ୍ରତ କରିବ, ସେତେବେଳେ ଏଇ ଯୋଉ ବିଶ୍ୱାସ ଶ୍ରଦ୍ଧାରେ ପରିଣତ ହବ। Faith is the feeling of whole being, feeling of whole being. ସତ୍ତାର ଏମିତି କୌଣସି ଅଂଶ ନଥିବ ଯୋଉଠି କି ଭଗବାନଙ୍କ ପ୍ରତି ଶ୍ରଦ୍ଧା ତାର ନଥିବ। କେତେ ବାଗାରେ ଶ୍ରୀକୃଷ୍ଣ ତ ରାଧିକାଙ୍କୁ ସେ ରାଇ ବିନୋଦିନୀ କୁଞ୍ଜରେ ଉପସ୍ଥିତ ବୋଲି କଥା ଦେଇ ଚନ୍ଦ୍ରାବଳୀ କୁଞ୍ଜକୁ ପଳେଇଲେ ଏବଂ ଲଳିତା ଆସିକି ତାଙ୍କୁ ସେଇ ଖବରଟି ଦେଲା, ନାନା କୁଞ୍ଜେ ଗଲି ଧୀରା, କାହିଁ ନ ପାଇଲି ରାଧେ ମୁରଲୀ ଧୀରା, ଶେଷେ ଚନ୍ଦ୍ରାବଳୀ କୁଞ୍ଜେ ଦିଶନ୍ତି ରସିକ ରାଜା। ତାପରେ ଯେତେବେଳେ ଏ କଥା ଦେଇଛନ୍ତି ଏବଂ ରାଧା ଆଉ ଶ୍ରୀକୃଷ୍ଣଙ୍କ ମୁହଁ ଚାହିଁବାନି ବୋଲି ପ୍ରତିଜ୍ଞା କରି କୁଞ୍ଜରୁ ବିଦାୟ ନେଇଛନ୍ତି ଏବଂ ଶ୍ରୀକୃଷ୍ଣ ଏ କଥା ଯେତେବେଳେ ଜାଣିଛନ୍ତି, ସେ ନାନା ବେଶ ଧରି ଆସିଛନ୍ତି ଏବଂ ଶେଷରେ ଯୋଗୀ ବେଶ ଧରି ଯାଇଛନ୍ତି ଏବଂ ଯୋଗୀ ହୋଇଲି ବାନ୍ଧବୀ ତୋ ଲାଗି ବୋଲି ନିଜେ ସଚିଦାନନ୍ଦ ଶ୍ରୀକୃଷ୍ଣ ଆହ୍ଲାଦିନୀ ଶ୍ରୀରାଧାଙ୍କୁ ନିବେଦନ କରୁଛନ୍ତି। ଦିନକର ଘଟଣା, ତାଙ୍କର ଯେହେତୁ ହୋଲ ବିଙ୍ଗ ଭିତରେ ଶ୍ରୀକୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ଥିଲା, କୌଣସି ମତରେ ତାଙ୍କ ମନ ବ୍ୟତିବ୍ୟସ୍ତ ହେଲେ ମଧ୍ୟ ସେ ଯୋଉ ମନ ପ୍ରାଣ ଶରୀରର କୋଷ ଭିତରୁ, କୋଷାଣୁ ଭିତରୁ, ରକ୍ତ ଭିତରୁ, ମଜ୍ଜା ଭିତରୁ କୃଷ୍ଣ ଯାଉନଥିଲା। ଏବଂ ଏତିକି ବେଳେ ଯେତେବେଳେ ଅଭିମାନରେ ତାଙ୍କର ସଖୀମାନଙ୍କୁ ଯେତେବେଳେ ଶ୍ରୀରାଧା କହୁଛନ୍ତି ଯେ ମୁଁ କୌଣସି ଆଉ କୃଷ୍ଣବର୍ଣ୍ଣ ଜିନିଷକୁ ଦେଖିବି ନାହିଁ, ସେତିବେଳେ ବିଶାଖା ପ୍ରଶ୍ନ କରୁଛନ୍ତି, ଆକାଶକୁ ଚାହିଁବ ତ ଆଗୋ ଶ୍ରୀରାଧିକେ, ନ ଚାହିଁବି ଆକାଶକୁ ଜୀବ ଥିବା ଯାକେ। ତୁମ୍ଭ ଆଖି ଡୋଳା ଦୁଇ କଳା ଗୋ ଶ୍ରୀମୁଖୀ, ସବୁବେଳେ ରହିଥିବି ବୁଜି ଦୁଇ ଆଖି। ଆଖି ବୁଜିଲେ ଅନ୍ଧାର ସେ ତ ଘୋର କଳା, ଦେଖ ଗୋ ଶେଷ ଉପାୟ ମୋ ଦେହ ନ ଚଳା। ଏହି ରତ୍ନ ମୁଦ୍ରିକାରେ ଅଛି ହୀରା କଣି, ଚୁମ୍ବି ଦେଇ ପ୍ରାଣ ହରାଇବି ଏହି କ୍ଷଣି। ତାପରେ ସେ ରତ୍ନ ମୁଦ୍ରିକା ଭିତରେ ଚୁମ୍ବନ କରିବାକୁ ଯାଇଛନ୍ତି ସେ ରାଧା। ସେ ରତ୍ନ ମୁଦ୍ରିକା ଭିତରେ ମଧ୍ୟ ସେ କୃଷ୍ଣ ବର୍ଣ୍ଣକୁ ଦେଖିଛି, କାରଣ ସେ ଏକ ମରକତ ମଣିର ଯୋଉ ରତ୍ନକୁ ଧାରଣ କରିଥିଲେ ସୁବର୍ଣ୍ଣ ମୁଦ୍ରିକା ଭିତରେ, ସେ ହୀରା କଣିକା ଭିତରେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି, ତାପରେ କହୁଛନ୍ତି ଆଉ ତ କିଛି ଉପାୟ ନାହିଁ, ସେ ତ ଚାରିଆଡେ ଦିଶୁଛନ୍ତି, ଆଖି ବୁଜିଲେ ହୃଦୟ ପ୍ରକାଶ ହେଇଯାଉଛନ୍ତି, ଆଖି ଖୋଲିଲେ ଚାରିଆଡେ ଦିଶନ୍ତି। କେମିତି? କାରଣ ତାଙ୍କର ହୋଲ ବିଇଙ୍ଗ ଭିତରେ ସେ ଯୋଉ ଶ୍ରଦ୍ଧା, ଆତ୍ମାର ଆହ୍ୱାନ, ସେ ଯୋଉ ଆତ୍ମାର ଆକର୍ଷଣ ତାଙ୍କର ସଞ୍ଚରିତ ହେଇଯାଇଥିଲା। ଶ୍ରୀ ଅରବିନ୍ଦ କହୁଛନ୍ତି ଫେଥ୍ ହଉଛି ଏମିତି ଏକ କଥା, ଆତ୍ମପ୍ରତ୍ୟୟ ଏବଂ ଆତ୍ମବିଶ୍ୱାସ କଥା। ତାପରେ କହୁଛନ୍ତି କନଭିକ୍ସନ, ତା ରିଲେଟେଡ ଟର୍ମ, ଫେଥର ରିଲେଟେଡ ଟର୍ମ ଅଛି conviction. Conviction is intellectual belief held on what seems to be good reason. କେତେବେଳେ ଜଣେ କନଭିକ୍ସ ହବ? ଯେତେବେଳେ ସେ କହିବେ ତମେ ଯଦି ପ୍ରକୃତରେ ତାରିଣୀ ମା ହେଇଥିବ ମୋ ପୁଅର ରୋଗ ଭଲ ହବ, ସତକୁ ସତ ରୋଗ ଭଲ ହେଲେ ସିଏ ଯେ କନଭିକ୍ସ ହବ। ଆମେ ମଧ୍ୟ କିଛି ସର୍ତ୍ତ ରଖିଥାଉ, ଯୋଉଟା କି ମା ବହିରେ ସତର୍କ କରିଦିଆଗଲା। ଯଦି ସବୁ ସର୍ତ୍ତ ଗୁଡ଼ିକ ଭଗବାନ ଯଦି ମାନିଯିବେ, ସେ ପୁଣି ସତ୍ୟ ଉପରେ ଅସତ୍ୟର ଆରୋପ ହବ। ତମେ କଣ ଗୋଟେ ମାଗିଦେଲ, ସେ ସନ୍ତାନର ସେଇଟା ଯଦି ପ୍ରକୃତିରେ ତାର ବିବର୍ତ୍ତନରେ ତାର ସାହାଯ୍ୟ ହଉନଥିବ, ତା ଜୀବନକୁ ସୁରକ୍ଷା ଦେବାରେ ସାହାଯ୍ୟ ହଉନଥିବ, ମା କଣ ତାକୁ ଦେଇଦେବେ? ସେ ତାକୁ ତ ଦେଇଦେବେନି। ଜର ହେଇଥିବା ମାକୁ କେବେ ବି, ଜର ହେଇଥିବା ସନ୍ତାନକୁ କେବେ ବି ମା ଆମ୍ବିଳି ତୋରାଣି ଦେଇଦେବ? ଯଦି ଯେ ମାଗିଲା ତା ଆମ୍ବିଳି ତୋରାଣି ତା ପାଟିକି ଭଲ ଲାଗିବ, ମା ତାକୁ ଦବ ନାହିଁ। ମା ସେଠି ମନା କରୁଛନ୍ତି ଯେ ତୁମେ ଯାହା ଅନେକ ଭାବନ୍ତି ଜୀବନକୁ ସ୍ମୁଥ କରିଦେବା ହଉଛି କୃପା, କିନ୍ତୁ ଜୀବନକୁ ସ୍ମୁଥ କରିଦେବା ଲକ୍ଷ୍ୟ ନୁହେଁ। ଜୀବନ ଯେମିତି ଭଗବାନଙ୍କ ପାଇଁ ପ୍ରସ୍ତୁତ ହବ, ମା ସେଥିପାଇଁ କହୁଛନ୍ତି ସିଏ ହଉଛି ମୁଁ ସେଇ କୃପା ଦିଏ, ତମେ ଯାହା ମାଗିଦବ ତାହା ଦବାଟା ମୁଁ ତାକୁ ଦେଇପାରିବି ନାହିଁ, କାରଣ ମୁଁ ତମ ଜୀବନକୁ, ମୋ ଜୀବନ ହଉଛି ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଘଟଣା ସହିତ ଆଜିର ସମୟ ହେଲାଣି, ଘଟଣା ସହିତ କଥାକୁ ଶେଷ କରିବା। ଗୋଟିଏ ପିଲା ମାକୁ ଟେଲିଗ୍ରାମ କଲା, ମା ମୁଁ ଏକ ବେଙ୍ଗଲୋରରେ ଗୋଟେ ବାହାରେ, ଓଡ଼ିଶାର ବାହାରେ ଗୋଟେ ଇଏ ଦେଇଛି, ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଛି ଏବଂ ମୁଁ ପ୍ରାର୍ଥନା କରୁଛି ମୁଁ ଯେମିତି ସେ ଏଣ୍ଟ୍ରାନ୍ସ ସିଲେକ୍ଟ ହେବି ଆଉ ମୁଁ ସେଠି ଜଏନ୍ କରିବି। ଇଏ ଟେଲିଗ୍ରାମ କଲା, କିନ୍ତୁ ମାଙ୍କର ଉତ୍ତର ଆସିଲା ନାହିଁ। ମାଙ୍କର ଉତ୍ତର ତାପରେ ଟେଲିଗ୍ରାମ ତ କଲେ, ମା କହିଲେ, ମାଙ୍କର ଉତ୍ତର ଆସିଲା ଟେଲିଗ୍ରାମରେ, ମାଇ ଲଭ୍ ଆଣ୍ଡ ବ୍ଲେସିଂ, ମୋର ପ୍ରେମ ମୋର ଆଶୀର୍ବାଦ ତମ ସହିତ ଅଛି। କିନ୍ତୁ ତାପର ମୁହୂର୍ତ୍ତରେ ଦେଖାଗଲା ସବୁ ପିଲାମାନଙ୍କର ଆସିଲା ସେ ଯୋଉ call, entrance call, interview call ଆସିଲା, କିନ୍ତୁ ଏଇ ପିଲାଟିର ଆସିଲା ନାହିଁ, ଯଦିଓ ସେ ଅଧିକ ଭଲ ନମ୍ବର ରଖି ପାସ୍ କରିଛି। ଚାଲିଗଲା, ପିଲାମାନେ ଗଲେ, ଅଭିମାନରେ ମାଙ୍କ ପାଖରେ ଅଭିମାନ କରୁଥାଏ, କିନ୍ତୁ ଭିତରେ ଦୃଢ ବିଶ୍ୱାସ ଯେ ମା ଟେଲିଗ୍ରାମ ଦେଲେ, ଲଭ୍ ଆଣ୍ଡ ବ୍ଲେସିଂ କହିଲେ, ତଥାପି ମୋର ଆସିଲା ନାହିଁ। ଯୋଉଦିନ ଇଣ୍ଟରଭ୍ୟୁ ଥିଲା ସେଇଦିନ ଟିଭି ନଥିଲା, ରେଡିଓ ଆଉ ଖବରକାଗଜ। ତା ପରଦିନରେ ସେ ଶୁଣିବାକୁ ପାଇଲା ଯେ ତାଙ୍କର ଷ୍ଟେଟ ବ୍ୟତୀତ ଅନ୍ୟ ଷ୍ଟେଟରୁ ଯୋଉ ପିଲାମାନେ ଯାଇଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ତାଙ୍କ ଷ୍ଟେଟରେ କେତେକ ପିଲା ତାଙ୍କର ସାର୍ଟିଫିକେଟ ଚିରି ଦେଇଛନ୍ତି, ତାଙ୍କୁ ମାଡ଼ ଗଳେଇ ଦେଇଛନ୍ତି ଏବଂ ଅନେକ ମଧ୍ୟ ମୃତାହତ ହେଇଛନ୍ତି ବୋଲି ଖବର ଆସିଲା। ତାପରେ ଏକଥା ଯେତେବେଳେ ମାଙ୍କୁ ଜଣେଇଲା ସେ ପିଲାଟି, ମା କହିଲେ, ଏଥର ବୁଝିଲୁ ତୋର ଇଣ୍ଟରଭ୍ୟୁଟା ବଡ, ଚାକିରିଟା ବଡ ନା ତୋ ଜୀବନଟା ମୋ ପାଇଁ ବଡ? ସତରେ ମୋର ସନ୍ତାନ, ତମ ଜୀବନ, ଜୀବନର ଅଗ୍ରଗତି, ଜୀବନର ଭବିଷ୍ୟତ ମାଙ୍କର କୃପା ଉପରେ ନିର୍ଭର କରେ। ମା ସେଇ କଥାକୁ ହିଁ ଅଧିକ ଗୁରୁତ୍ୱ ଦିଅନ୍ତି। ମା କହିଲେ, ଏଥର ବୁଝିଲୁ ତୋ ଜୀବନଟା ବଡ ନା ତୋ ଚାକିରିଟା ବଡ? ମୁଁ ତ ତୋର ଜୀବନକୁ ସୁରକ୍ଷା ଦଉଥିଲି। ମୁଁ ଯଦି ଯିବାର ବାଟ ପରିଷ୍କାର କରିଥାନ୍ତି, ସେଇ ପିଲାଙ୍କ ଭିତରେ ଯେମିତି ମୃତାହତ ହେଲେ, ତୁ ତାର ଶିକାର କାହିଁକି ହେଇନଥାନ୍ତୁ? ମୁଁ ତୋ ଜୀବନକୁ ମୋର ସୁରକ୍ଷା ବଳୟରେ ରଖିଛି। ଇଏ ହଉଛି ସେଇ ଯୋଉ କନଫିଡେଣ୍ଟ, ଆତ୍ମବିଶ୍ୱାସ। ତାର ଆଉ ରିଲେଟେଡ ଟର୍ମ କିଛି ଅଛି, ରିଲାଏନ୍ସ, ଭରସା, ଆସ୍ଥା, ଟ୍ରଷ୍ଟ, କନଫିଡେନ୍ସ, ଏସବୁ ତା ରିଲେଟେଡ ଟର୍ମ ଅଛି। ଭାଇ ଭଉଣୀମାନେ, ଆଜି ଆମେ ଏତିକିରେ, ଯେହେତୁ ସମୟ ହେଲାଣି, ଆଜିର କାର୍ଯ୍ୟକ୍ରମକୁ ମାଙ୍କ ପାଖରେ ନିବେଦନ କରିବା। ସମସ୍ତଙ୍କୁ ଧନ୍ୟବାଦ, ମାଙ୍କୁ ପ୍ରଣାମ।